ଅଠରନଳାରେ ଭୟାବହ ଅଗ୍ନିକାଣ୍ଡ। ଅଳିଆ ଗଦାରେ ଲାଗିଲା ଭୟଙ୍କର ନିଆଁ। ନିଆଁ ଲାଗିଯିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, କିଭଳି ଭାବେ ଧୂଆଁ ବାହାରୁଛି, ହୁ ହୁ ହୋଇ ଅଳିଆ ଗଦା ଜଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କବାଡ଼ିଆ ଗୋଦାମ ପଛପଟେ ଥିବା ଅଳିଆ ଗଦାରେ ଏହି ନିଆଁ ଲାଗିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଳିଆ ଗଦାରେ ନିଆଁ ଲାଗିଛି ଏବଂ ପୁରୀ ଅଠରନଳା ନିକଟରେ ଏ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଯାହା ସୂଚନା ରହିଛି ଯେ ନିଆଁ ଲାଗିଯିବାରୁ ଲୋକେ ଆତଙ୍କିତ ରହିଛନ୍ତି ଏବଂ ହୁ ହୁ ହୋଇ ଏହି ଅଳିଆ ଗଦା ଜଳିଛି। ଚାରିଆଡ଼ ଧୂଆଁମୟ ପରିବେଶ ହେଲାଣି। ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ବା ଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଦୁଇଟି ଦମକଳ ଗାଡ଼ି ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ସୂଚନା ରହିଛି, କବାଡ଼ିଆ ଗୋଦାମ ପଛପଟେ ଥିବା ଏଇ ଅଳିଆ ଗଦା ଯେଉଁଥିରେ କି ନିଆଁ ଲାଗିଛି, ଏଇ ନିଆଁ ଲାଗିବା ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଲୋକମାନେ ଭୟରେ ରହିଛନ୍ତି, କାରଣ ଏ ନିଆଁ ବ୍ୟାପିଯିବାର ସମ୍ଭାବନା ରହୁଛି। ତେଣୁ ଦମକଳ ଗାଡ଼ି ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନିଆଁ ଲାଗିବା ପରେ ଯାହା ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଧୂଆଁ କିଭଳି ଭାବେ ବାହାରୁଛି, କିଭଳି ଏହି ନିଆଁକୁ ଆୟତ୍ତ କରାଯିବ ସେ ଚେଷ୍ଟାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଦମକଳ ବାହିନୀ। ଲୋକମାନେ ଯେହେତୁ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ପୁରୀ ଅଠରନଳାରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି।